ଭିନ୍ନ ହୋଇଯାଇଥିଲା। ତେଣୁ ପୁରୀ ପ୍ରଶାସନ ବା ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଯଥେଷ୍ଟ ମାତ୍ରାରେ ସତର୍କ ରହିଛି। ଏପଟେ ହବିଷ୍ୟାଳୀଙ୍କ ମଧ୍ୟ ଭିଡ଼। ତେଣୁ ପୁରା ପୁରୀରେ କିଭଳି ପ୍ରସ୍ତୁତି ରହିଛି, ଆଶଙ୍କା ବା ଆକଳନ କ'ଣ ସବୁ ରହୁଛି, ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ଏ ଆକଳନ ବର୍ତ୍ତମାନ ଠାରୁ କରାଯାଉଛି। ତେଣୁ ପୁରୀ ଜିଲ୍ଲା କେତେ ସଜାଗ, ପୁରୀ ଜିଲ୍ଲା କେତେ ସମ୍ବେଦନଶୀଳ ଏଭଳି ବାତ୍ୟାକୁ ସାମ୍ନା କରିବା ପାଇଁ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆମେ ପୁରୀ ବେଳାଭୂମିରେ ଅଛୁ ଏବଂ ପଛପଟେ ଦେଖୁଥିବେ କି ବର୍ତ୍ତମାନ ପବନ କିଭଳି ଭାବେ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ବର୍ଷା ମଧ୍ୟ ପକାଇବା ଆରମ୍ଭ ହେଲାଣି। ପାଗ ମଧ୍ୟ ପ୍ରାୟ ମେଘୁଆ ରହିଛି ଏବଂ ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି ଯେହେତୁ ପବନ ଜୋରରେ ବହିବାରେ ଲାଗିଲାଣି ପୁରୀରେ। କିନ୍ତୁ ଗୋଟିଏ ପଟେ ଆମେ ଦେଖୁଥିଲେ କି ସକାଳେ ଯେଉଁ ପାଗ ଥିଲା, ଏବେ ପାଗ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ। ଏବଂ ଯାହା ରହିଛି କି ବାତ୍ୟା ପ୍ରଭାବରେ ଯାହା IMD ସୂଚନା ରହିଛି, 23, 24, 25ରେ ପ୍ରବଳ ବର୍ଷା ହେବ ଏବଂ ନିଶ୍ଚିତ ଭାବେ 24ରେ ଉପକୂଳ ଯଦି ବର୍ଷା ରହିଛି, ସେଥିରେ ମଧ୍ୟ ପୁରୀର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷାର ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ପୁରୀରେ ଯଦି କହିବା, ଯେହେତୁ ଓଡ଼ିଶାର ଉପକୂଳ ତଥା ପୁରୀ ଦେଇକିରି ଏ ବାତ୍ୟାଟି ନିଶ୍ଚିତ ଭାବେ ପଶ୍ଚିମବଙ୍ଗ ଯିବ, ତ ତାର ପ୍ରଭାବରେ ସମୁଦ୍ର ମଧ୍ୟ ଧୀରେ ଧୀରେ ଦେଖୁଥିବେ ଜୁଆରିଆ ସମୁଦ୍ର ରହିଛି। ତ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି। ଆପଣ ଦେଖୁଥିବେ କି ଇଏ ତା ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ପୁରା କଳାହାଣ୍ଡିଆର ମେଘର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଗୋଟିଏ ସମୁଦ୍ର ଉପରେ ଏଇ ମେଘର କଳା ବାଦଲ। ଏବଂ ଯଦି କହିବା ତ ଯେଭଳି ଭାବରେ ବର୍ଷା ପବନ ଧୀରେ ଧୀରେ ବଢ଼ିଲାଣି ଏଠାରେ। ଏବଂ ତା ସହିତ ଯଦି କହିବା ବର୍ତ୍ତମାନର ସ୍ଥିତି ଯଦି ଉତ୍ତର ଆଣ୍ଡାମାନ ସାଗରରେ ଏହା ଜମାଟ ବାନ୍ଧିଛି ମେଘଖଣ୍ଡ ଏବଂ ଧୀରେ ଧୀରେ ଏହା ବଙ୍ଗୋପସାଗର ଦେଇ ଅତିକ୍ରମ କରିବ ଏବଂ ସୂଚନା ଅନୁସାରେ 24 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇକି ଯିବ। ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ରହିଛି କି ଏହା ନିଶ୍ଚିତ ଭାବେ ପ୍ରଭାବ ପକାଇବ।
ଆମେ ଆପଣଙ୍କୁ ବର୍ତ୍ତମାନ ପୁରୀ ସମୁଦ୍ର ଉପକୂଳରୁ ଚିତ୍ର ଦେଖାଉଛୁ, ଯେଉଁଠି ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ, କାରଣ ଅତୀତରେ ମଧ୍ୟ ଫନି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି କି ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ଯେକୌଣସି ସ୍ଥାନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ସର୍ବଦା ଶ୍ରୀକ୍ଷେତ୍ର ବା ପୁରୀ ଏକ ସମ୍ବେଦନଶୀଳ ଜାଗା, ସେ ଦୃଷ୍ଟିକୋଣରୁ ପୁରୀ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିଛି। ଏବଂ ସମୁଦ୍ର ଉପକୂଳର ଚିତ୍ର ଆମେ ଦେଖୁଛେ, ଅନ୍ୟ ଦିନ ଅପେକ୍ଷା କିଛିଟା ଭିନ୍ନ ପରିଲକ୍ଷିତ ହେଉଛି। ଉପରେ ଅନେକ ମେଘଖଣ୍ଡ, ତା ସହିତ ବାତ୍ୟା ପୂର୍ବରୁ ସମୁଦ୍ର ମଧ୍ୟ କିଛିଟା ଶାନ୍ତ ପଡ଼ିଯାଇଥାଏ। ଅକ୍ଷୟ, ଯେମିତି ମୁଁ କହୁଥିଲି କି ଉପରେ ଆମେ ଦେଖୁଛେ ସମୁଦ୍ର ଉପରେ ଅନେକ ମେଘଖଣ୍ଡ ଏବଂ ସମୁଦ୍ର ବାତ୍ୟା ପୂର୍ବରୁ କିଛିଟା ଶାନ୍ତ ପଡ଼ିଥିବାର ଅନେକ ନଜିର ରହିଛି। ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ହେଲାଣି କି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମୁଦ୍ର ଯେଉଁ ଉଚ୍ଚ ଢେଉ ବା ଜୁଆର ଢେଉ ଥାଏ, ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଶାନ୍ତ ରହିଛି, କାରଣ ଇଏ ହେଉଛି ତାର ପୂର୍ବ ଲକ୍ଷଣ। କେତେବେଳେ ନା କାହିଁକି ଯେତେବେଳେ ବାତ୍ୟା ପୂର୍ବରୁ ଆମେ ଦେଖିଛେ ସମୁଦ୍ର ବର୍ତ୍ତମାନ ଶାନ୍ତ ପଡ଼ିଯାଏ, ତାପରେ ହଠାତ୍ ସମୁଦ୍ରର ରୂପ ରଙ୍ଗ ବଦଳି ଯାଇଥାଏ ଏବଂ ସମୁଦ୍ର ଆକ୍ଟିଭିଟି ବଦଳି ଯାଇଥାଏ, ଯାହାଫଳରେ ବାତ୍ୟା ପ୍ରଭାବ ହୋଇଥାଏ। ଏବଂ ତାକୁ ନେଇକି ଯଦି କହିବା ଏବଂ ବାତ୍ୟାକୁ ନେଇକି ଯଦି କହିବା, ପୁରୀରେ ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ ସେମାନେ ରହିଛନ୍ତି। ଯେହେତୁ ଯାହା କୁହାଯାଉଛି 24 ତାରିଖରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆୟୁର୍ବେଦ କଲେଜରେ ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କିନ୍ତୁ ଯାହା ସୂଚନା ରହିଛି କି ତାହା ମଧ୍ୟ ବାତିଲ ହୋଇପାରେ, କାରଣ ଯେହେତୁ 23 ଓ 24 2 ଦିନ ଧରି ପ୍ରବଳ ବର୍ଷା ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା କରାଯାଇ ଯଦି ପାଣିପାଗ ବିଗିଡ଼େ ତେବେ ରାସ୍ତା ଦେଇକି ରାଷ୍ଟ୍ରପତି ଆସିବେ ଏବଂ ରାସ୍ତାର କାରଣ ଆଉ ଏୟାରରେ ଆସିବା ସମ୍ଭବ ହେବ ନାହିଁ, ସେଇଠି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଅନେକ ମଧ୍ୟ ଟୁରିଷ୍ଟ ମାନେ ଆସିଛନ୍ତି।
କେମିତି ଦେଖୁଛନ୍ତି ପାଗକୁ ନେଇକିରି, କାରଣ ଏଇ ଅକ୍ଟୋବର ହିଁ ସବୁବେଳେ ବାତ୍ୟା ଆସେ। ନାଇଁ, ଗୋଟେ ଅନୁମାନ ହଉଛି 23 24ରେ ପ୍ରବଳ ବର୍ଷା ହବ, ଗୋଟେ ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା।
ପ୍ରବଳ ବର୍ଷା ହବ ଗୋଟେ ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା।
ଜଣା ନାହିଁ।
ଆଚ୍ଛା, କେମିତି ଦେଖୁଛନ୍ତି ପୂର୍ବ ବାତ୍ୟା ନଜର ଅଛି ଯେ କେତେ ହେଇଥିଲା ବାତ୍ୟା, ତିତଲି ହଉ ବା ଫାଇଲିନ ହଉ, ତ ବର୍ତ୍ତମାନ ସିର ଦେଖୁଛନ୍ତି ୱେଦର କେମିତି ଦେଖୁଛନ୍ତି ୱେଦରଟା?
ୱେଦର ତ ସାର୍ ସାଇକ୍ଲୋନ୍ ଉପରେ ଡିପେଣ୍ଡ କରୁଛି ନା, କୋଉଠି କ'ଣ ଲ୍ୟାଣ୍ଡଫଲ୍ କରିବ ତା ଉପରେ ଡିପେଣ୍ଡ କରୁଛି।
ତ ଏବେ କୁହାଯାଉଛି ପଶ୍ଚିମବଙ୍ଗ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଦେଇ 23 24ରେ ଯିବ।
ସେଟା ଡିପେଣ୍ଡ
ବାତ୍ୟାକୁ ନେଇ ଗୋଟେ ମନରେ ଭୟ ଆସେ କି ନାହିଁ? କାରଣ ଆମେ ବାତ୍ୟା ଦେଖିଛେ, ଓଡ଼ିଶା ଲୋକ ଦେଖିଛନ୍ତି ବାତ୍ୟା।
ତ ଚଳିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆପଣ କ'ଣ କହିବେ ବାତ୍ୟାକୁ ନେଇ କେମିତି ଅନୁଭୂତି ଅଛି? କାରଣ ଆପଣ ଅନେକ ସମୟ ବାତ୍ୟା ମଧ୍ୟ
मुझे नहीं समझ।
ଆଚ୍ଛା, କ'ଣ କହିବେ ଆପଣ ବାତ୍ୟା?
ଅଛି, ହେଲେ ହବ, ଦେଖାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆମର ଲାଇଫ୍ ଗାର୍ଡ ଅଛନ୍ତି, କ'ଣ କହିବେ? ଆମେ ଦେଖିଛେ ବର୍ତ୍ତମାନ ସମୁଦ୍ର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ସମୁଦ୍ର ସ୍ଥିତି ମାନେ ଗୋଟେ ବାତ୍ୟା ଟାଇମ୍ ଟିକେ ବଢ଼ିବା, ପାଣି ବଢ଼ିକି ବେଶୀ ବେଶୀ ଦୂରରୁ ପଳେଇ ଆସିବି। ବାତ୍ୟା ଟାଇମ୍ରେ ଟିକେ ଢେଉଟା ବେଶୀ ବଡ଼ ହେବ, ଟିକେ ହାଇଟ୍ ରହିବ। ତାପରେ କ'ଣ ଜାଲ ବନ୍ଦ ହେବ, ସବୁ ବନ୍ଦ ହେବ, ଫିସିଂ ଯିବନି। ଲାଇଫ୍ ଗାର୍ଡ଼ ମାନେ, ଫିସରମ୍ୟାନ୍ ମାନେ ବନ୍ଦ କରିବା ଭଲ।
ଏବେ ଆମେ ଦେଖୁଛେ ସମୁଦ୍ର ଢେଉ ବେଶୀ କମ୍ ଅଛି, ମାନେ ଭାବୁଛନ୍ତି କି ବାତ୍ୟାର ପୂର୍ବ ଲକ୍ଷଣ?
ହଁ, ବାତ୍ୟା ପୂର୍ବରୁ ଯେ ଏମିତି କମ୍ ହେବ। ବାତ୍ୟା ଷ୍ଟାର୍ଟ ହେଇଗଲେ ତ ତାପରେ ଢେଉଟା ବଡ଼ ହେବ, ଆଉ ଟିକେ ବେଶୀ ଉପରକୁ ଟେକିକି ତାପରେ ପାଣି ବଢ଼ିକି ଟିକେ ଆଉ ଟିକେ ଉପରକୁ ପଳେଇ ଆସିବ।
ଆଚ୍ଛା, ସେ କୁହାଯାଉଛି ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଯିବ, ପାରାଦୀପ ପାଖାପାଖି ମାଡ଼ ହବ।
ଆଜ୍ଞା, ହବ।
ଆପଣ କମ୍ ଦେଖୁଛନ୍ତି କି ଯେତେବେଳେ ଏଇପଟେ ଯିବ, ଢେଉ କେତେ ଉଞ୍ଚା ହେଇପାରେ?
ମିନିମମ୍ 10 ଫୁଟି, 7 ଫୁଟି ଉଞ୍ଚା ହେବ। ଆଉ ଟିକେ ବେଶୀ ପବନ ଅଧିକ ହେଲା, ଆଉ ଟିକେ ଉଞ୍ଚା ହେବ।
ଆପଣ ଦେଖୁଥିଲେ କି ଯେହେତୁ ଲାଇଫ୍ ଗାର୍ଡ ମାନେ ମନା କରୁଛନ୍ତି ଲୋକଙ୍କୁ ଗାଧୋଇବା ପାଇଁ, କାରଣ ଯେହେତୁ ବାତ୍ୟାର ସମ୍ଭାବନା ରହିଛି ଏବଂ ତା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ। ସମୁଦ୍ର କୂଳ ଆମେ ଦେଖାଉଛେ କି ଆପଣ ଦେଖୁଥିବେ ପୁରା ଅନ୍ଧାର ହେଇଗଲାଣି, ବର୍ଷା ମଧ୍ୟ ପକେଇଲାଣି। କାରଣ ବର୍ଷା ଆପଣ ଦେଖୁଥିବେ କି କ୍ୟାମେରା ସାମ୍ନାରେ କେତେ ବର୍ଷା ପଡ଼ୁଛି, ପବନ ପଡ଼ୁଛି ଏବଂ ସମ୍ପୂର୍ଣ୍ଣ ବେଳାଭୂମି ପୁରା ଫାଙ୍କା ରହିଛି। କାରଣ ଯେହେତୁ ଲାଇଫ୍ ଗାର୍ଡ ମାନେ ମନା କରୁଛନ୍ତି କେହି ଗାଧୋଇବା ପାଇଁ, କାରଣ ଯେହେତୁ ଗୋଟିଏ ପଟେ ଆପଣ ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ପାଣିପାଗର ସ୍ଥିତି ବର୍ତ୍ତମାନ ବଦଳି ଯାଇଛି ଏବଂ ସମୁଦ୍ର ଦେଖୁଥିବେ କି ଯେଉଁ ଏବେ ଦିନ ଭଳିଆ ଥିଲା, ଏବେ ଆପଣ ଦେଖୁଥିବେ ପୁରା ଅନ୍ଧାର ହେଇଗଲାଣି ସମ୍ପୂର୍ଣ୍ଣ। ଆକାଶ ଯଦି ଦେଖିବାକୁ ଚାହିଁବେ, କ୍ୟାମେରା ଅମରେନ୍ଦ୍ର ଦେଖେଇବ କି ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ହୋଇପଡ଼ିଲାଣି ଏବଂ ନିଶ୍ଚିତ ଭାବେ କି ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ପାଗ ଧୀରେ ଧୀରେ ବଦଳିବା ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ ପଟେ ଯାହା ପାଣିପାଗ ବିଭାଗ ସୂଚନା ହେଇଛି କି 23, 24, 25 ଏ 3 ଦିନ ଧରି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ମଧ୍ୟ ବଢ଼ୁଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଯାହା ଉତ୍ତର ଆଣ୍ଡାମାନରେ ହେଇଛି, ତା ଏଇପଟ ଯେତେବେଳେ ପ୍ରବେଶ ଯିବ, ସେତେବେଳେ 24 ତାରିଖ ସକାଳେ ପଶ୍ଚିମ ଓଡ଼ିଶା ପଶ୍ଚିମ ଉପରକୁ ଯେତେ ଗତି କରିବ ତା ତ
ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ବେଳାଭୂମିରେ ମଧ୍ୟ ସ୍ଥିତି ଚିତ୍ର ମଧ୍ୟ ତା ସହିତ ନିଶ୍ଚିତ ଭାବେ ବାତ୍ୟା ପ୍ରଭାବରେ ଯଦି କହିଛି ପ୍ରବଳ ବର୍ଷା ମଧ୍ୟ ହବ ଏବଂ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ତାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଯୋଉ ଆକଳନ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି
କରାଯାଇଛି ବା ୱାର୍ଣ୍ଣିଂ ଦିଆଯାଇଛି, ସେଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯିବ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ପୁରୀ ବେଳାଭୂମିରେ କିଭଳି ଭାବେ ଦୃଶ୍ୟ ରହିଛି ଏବଂ ବର୍ଷା ମଧ୍ୟ ଦେଖିପାରୁଥିବେ, ବର୍ଷା ମଧ୍ୟ ପ୍ରବଳ ହେବାରେ ଲାଗିଲାଣି ଏବଂ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟର ବାତାବରଣ। କାରଣ ଆପଣ ଦେଖୁଥିବେ ଯେଉଁ ସମୁଦ୍ର ସ୍ଥିତି କି ଯେ ଜୁଆର ଲହଡ଼ି ଆଉ ଏତେ ନାହିଁ, ସମ୍ପୂର୍ଣ୍ଣ ଭାବେ ଶାନ୍ତ ରହିଛି। କାରଣ ଇଏ ଆଗକୁ ମଧ୍ୟ ବର୍ଷା ସମ୍ଭାବନା ହେଇପାରେ ଏବଂ ତା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବେ କି ଗୋଟିଏ ପଟେ ବର୍ଷା ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଇଗଲାଣି। ଏବଂ ତାକୁ ଦେଖିବେ କି ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଉଁ ପର୍ଯ୍ୟଟକମାନେ ଗାଧଉଥିଲେ, ସେମାନେ ମଧ୍ୟ ସମୁଦ୍ର ଭିତରୁ ସେମାନେ ମଧ୍ୟ ଉପରକୁ ଆସି ସାରିଲେଣି। ପାଗ ମଧ୍ୟ ବେଶ ମେଘୁଆ, କଳାହାଣ୍ଡିଆ ବାଦଲ ସବୁଆଡ଼େ ଘେରି ଯାଇଛି ଏବଂ ଏହି ଦୃଶ୍ୟ ଦେଖିଲେ ଆପଣ ସ୍ୱତନ୍ତ୍ର ଭାବେ ଭୟଭୀତ ହେବେ, କାରଣ ସମୁଦ୍ର ସ୍ଥିତି ଯେଭଳି ରହିଛି। ତ ଏଇ ଯେଉଁ ପାଗ ବଦଳିଛି, ଏବେ ବର୍ତ୍ତମାନ ସମୁଦ୍ର କରେଣ୍ଟ ଥିବ?
ଆଜ୍ଞା, କରେଣ୍ଟ ଥିବ। କରେଣ୍ଟ ଥିବ, ପାଗ ଭଲ ନାହିଁ ତ ତାପରେ ବାତ୍ୟା ଟାଇମ୍ରେ କରେଣ୍ଟ ଥିବ, ସେଠି ଗାଧିବାକୁ ମନ କରୁଛନ୍ତି ଭଲ।
ଆଚ୍ଛା, ନହେଲେ ଅସୁବିଧା ହେବ।
ଅସୁବିଧା ହେବ।
ଆଚ୍ଛା, ଆପଣମାନେ ତାଙ୍କୁ ସବୁ ମନା କରୁଛନ୍ତି ଟୁରିଷ୍ଟ ମାନେ?
ମୁଁ ମନ କରୁଛନ୍ତି, ଟୁରିଷ୍ଟ ମାନଙ୍କୁ ମନ କରୁଛନ୍ତି। ଲାଇଫ୍ ଗାର୍ଡ଼ ଗୋଟେ ସେଫ୍ଟି ପାଇଁ ଅଛି। ତାପରେ ନୀଳାଦ୍ରି ବିଚ୍ରେ ଲାଇଫ୍ ଗାର୍ଡ଼ ଅଛନ୍ତି, ସେ ଟୁରିଷ୍ଟ ମାନଙ୍କୁ ଟିକେ ମନ କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯାହା ଲାଇଫ୍ ଗାର୍ଡ଼ କହୁଥିଲେ କି ଗୋଟିଏ ପଟେ ଆପଣ ଏ ପାଗରୁ ଦେଖି ଅନୁମାନ କରିପାରୁଥିବେ କି ବର୍ତ୍ତମାନ ଯେଉଁ ପାଣିପାଗ ଆକଳନ କରିଛି, ଏବେଠାରୁ ସେଭଳି ଦୃଶ୍ୟ ଧୀରେ ଧୀରେ ଅନୁଭୂତ ହେଲାଣି। ପ୍ରବଳ ବର୍ଷା ମଧ୍ୟ ଧୀରେ ଧୀରେ ହେଲାଣି ସମୁଦ୍ର କୂଳରେ ଏବଂ ଏଠି ବର୍ଷାର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ମେଘୁଆ ବର୍ଷା ସହିତ ସମୁଦ୍ର ପୁରା ସମ୍ପୂର୍ଣ୍ଣ ଫାଙ୍କା, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ଆପଣ ଦେଖୁଥିବେ ଯେ ପବନ ହେଉଛି ଏବଂ ପବନର ବେଗ ଦେଖିପାରୁଥିବେ କି ପ୍ରବଳ ମାତ୍ରାରେ ପବନ ବେଗ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ବେଳାଭୂମି ସମ୍ପୂର୍ଣ୍ଣ ଫାଙ୍କା ହେଇସାରିଲାଣି। ଆପଣ ଦେଖନ୍ତୁ କି କଳାହାଣ୍ଡିଆ ମେଘ ସହିତ ସମୁଦ୍ରର କରାଳ ରୂପ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ଏଠି ବେଳାଭୂମିରେ ଠିଆ ହେବା ମଧ୍ୟ କଷ୍ଟକର। ଆପଣ ଦେଖୁଥିବେ ଧୂଳି ଝଡ଼ ସହିତ ସମୁଦ୍ରରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ, କାରଣ ଏଇ ଯେଉଁ ପାଗ ରହିଛି, ପାଗ ଦେଖିବେ ମେଘ ହଠାତ୍ ବଢ଼ିବା ଆରମ୍ଭ ହେଇଗଲାଣି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ବେଳାଭୂମି ପୁରା ଫାଙ୍କା। କାରଣ ଗୋଟିଏ ପଟେ ପାଣିପାଗ ବିଭାଗ ଯେ ଆକଳନ କରି ତା ଧୀରେ ଧୀରେ ଏଠି ଅନୁଭୂତ ହେବାରେ ଲାଗିଲାଣି ଏବେଠାରୁ। କାରଣ ଯାହା କୁହାଯାଉଛି କି ପୁରୀରେ ଯେହେତୁ ଉପକୂଳ ଓଡ଼ିଶା ଏବଂ ପୁରୀରେ ଆମେ ଦେଖିଛେ ଅନେକ ବାତ୍ୟା, ତିତିଲି ହଉ, ଫାଇଲିନ୍ ହଉ, ହୁଡ଼ୁହୁଡ଼ୁ ଏଭଳି ବାତ୍ୟା।
ବିଲକୁଲ ଲକ୍ଷ୍ୟ, ବାତ୍ୟାର ବ୍ୟାପକ ପ୍ରଭାବ ପଡ଼ିଛି। ତେଣୁ ତା ପୂର୍ବରୁ ଆମେ ଦର୍ଶକଙ୍କୁ ସମୁଦ୍ର ଉପକୂଳ ବା ଖାସ କରିକି ପୁରୀ ଉପକୂଳର ଚିତ୍ର ଦେଖାଉଥିଲେ ଏବଂ ଆମେ ଦେଖୁଛେ ବର୍ତ୍ତମାନ। ସମୁଦ୍ର।